ସେ ଆମ ଗୋଟେ ଘରେ ବି ଗୋଟେ ଏମିତି କମ୍ପିଟିସନ୍, କିଏ ଆନ୍ସର୍ କେତେ କହିପାରିବ, ଏମିତି ଘରେ ଗୋଟେ କମ୍ପିଟିସନ୍ ବି ହୁଏ ଆମର।
କେମିତି ଏମିତି କେବେ ଏମିତି ହେଇଛି କି, ମାନେ ଚାରୋଟି ଅପସନ୍ ଆପଣ ଘରେ ଚାରିଜଣ ଅଲଗା ଅଲଗା ଅପସନ୍ ଦେଇଛନ୍ତି, ଦେଖିଲା ବେଳକୁ ଉତ୍ତର ଗୋଟିଏ ବାହାରିଛି?
ଯେ କହିବ ଆନ୍ସର୍ କହିବ, ତାକୁ ସେ ପ୍ରୁଭ୍ କରିବ କେମିତି, ତାକୁ କ'ଣ କାହିଁକି ପାଇଁ କହିଲେ।
ତାଙ୍କ ଦକ୍ଷତା ସବୁ କୋଉଥିରେ, କ'ଣ କ'ଣ କରିବା ଭଲ ପାଆନ୍ତି?
ତ ପାଠ ସହିତ ସେ ଆଧ୍ୟାତ୍ମିକ ପ୍ରତି ତାର ବହୁତ ଇଏ, ଯେ ସେ ଗୀତା ପାଠ କରେ ସକାଳୁ ଉଠି, ପୂଜା ପାଠ ବି କରେ, ତା ସହିତ ଅନ୍ୟାନ୍ୟ ବି ସବୁ ଖେଳ ବି ଅଛି, ଟାଇକଣ୍ଡ ବି ଅଛି, ଟାଇକଣ୍ଡ ଓଡ଼ିଶା ଇଏରେ ଖେଳୁଥିଲା।
ବହୁତ ବଢ଼ିଆ।
ତାପରେ ପାଠପଢ଼ା ବି ଅଛି।
ଟାଇକଣ୍ଡରୁ ଥାଏ ନା ଗୋଟେ କାଟା ଥାଏ, ତାପରେ ଆଉ ଗୋଟେ ଫାଇଟ୍ ପାଇଁ କିକ୍ସ ଉପରେ ଥାଏ, ନାଇଁ କି? ଆପଣ କୋଉଥିରେ, ମାନେ କେତେ ବର୍ଷ ହେଇଗଲାଣି ଟାଇକଣ୍ଡ?
1.5 ବର୍ଷ ହେଇଗଲାଣି।
1.5 ବର୍ଷ। ଆମେ ତ ଏବେ ପୁରା ନାଦିକି ଦେଇପାରିବେ ଯାହାକୁ ବି। ଫାଇଟ୍ ହେଇଛି କେବେ? ଆପଣ କମ୍ପିଟିସନକୁ ଭାଗ ନେଇଛନ୍ତି?
ହଁ। ହଁ।
ରିସେଣ୍ଟ ଏବେ ବାରବାଟୀରେ ଥିଲା ଏବେ। ଆଜ୍ଞା।
ଯାଇଛନ୍ତି, ଭାଗ ନେଇକି ଆସିଛନ୍ତି, ନାଇଁ କି? ବହୁତ ବଢ଼ିଆ।
ସିଲଭର ପାଇଲା, ପଞ୍ଜାବ ସହିତ ଥିଲା ତାର।